ଔରଙ୍ଗଜେବଙ୍କ କବର ହଟାଇବା ଦାବିରେ ଅଶାନ୍ତ ହେବାରେ ଲାଗିଛି ମହାରାଷ୍ଟ୍ର। ନାଗପୁରରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଆନ୍ଦୋଳନକାରୀମାନେ ଗାଡ଼ିରେ ନିଆଁ ଲଗାଇବା ସହିତ ପଥର ମାଡ଼ କରିଛନ୍ତି। ପଥର ମାଡ଼ରେ କିଛି ପୋଲିସ କର୍ମୀ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପଟେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ମହାରାଷ୍ଟ୍ରରୁ ମୋଗଲ ଶାସକ ଔରଙ୍ଗଜେବଙ୍କ କବର ହଟାଇବାକୁ ନେଇ ବିବାଦ ବଢ଼ୁଛି। ସେପଟେ ମହାରାଷ୍ଟ୍ର ସରକାର ଔରଙ୍ଗଜେବଙ୍କ କବର ଚାରିପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଔରଙ୍ଗଜେବର କବର ସମ୍ଭାଜୀ ନଗର ଜିଲ୍ଲାରେ ଅଛି।
नागपूरमध्ये काही अफवा पसरल्यामुळे धार्मिक तणाव निर्माण होण्याची स्थिती निर्माण झाली आहे. या सर्व परिस्थितीमध्ये नागपूरने नेहमी शांततेचा इतिहास हे नागपूरची विशेषता राहिलेली आहे. माझी सर्व बांधवांना विनंती आहे की त्यांनी कुठल्याही प्रकारच्या अफवांवर विश्वास ठेवू नये, शांतता प्रस्थापित करावी आणि कोणीही रस्त्यावर येऊ नये. सगळ्यांनी कायदा आणि व्यवस्थेला सहकार्य करावं आणि सलोख्याचं आणि सौहार्दाचं वातावरण ठेवण्याची नागपूरची जी परंपरा आहे त्या परंपरेनुरूप आपला व्यवहार करावा.
ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ପ୍ରଫେସର ବେହେରା, ଏ ସ୍ଥିତିକୁ ଆପଣ କେମିତି ଦେଖିବେ? ଗୋଟେ 2 ଘଣ୍ଟା ଆଗରୁ ଆମେ କଥା ହୋଇଥିଲେ ଏବଂ ପରିସ୍ଥିତି ଜଟିଳ ହୋଇଯିବ ଯେତେବେଳେ କୌଣସି ବୋଲ୍ଡ ଷ୍ଟେପ୍ ବା ବଡ଼ ଷ୍ଟେପ୍ ମହାରାଷ୍ଟ୍ର ସରକାର ନେଉଛନ୍ତି, ଏବଂ ଏବେ ସ୍ଥିତି ଆପଣ ଦେଖନ୍ତୁ, କିଛି ବଡ଼ ଷ୍ଟେପ୍ ନ ନେବା ଆଗରୁ ମହାରାଷ୍ଟ୍ରରେ ଏବେ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଲାଣି।
ଏଇଟା ମହାରାଷ୍ଟ୍ର ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା। ଗୋଟେ ଗୋଷ୍ଠୀ ପ୍ରତିବାଦ କରୁଛନ୍ତି, ତାପରେ ପୋଲିସ କହୁଛି ର୍ୟୁମର ପାଇଁ ହଉଛି। ସେଟା ର୍ୟୁମର କି ସତ୍ୟ ଆମେ ତ ଜାଣିନାହାନ୍ତି, କିନ୍ତୁ ପ୍ରିଭେଣ୍ଟିଭ ଯୋଉଟା ପଦକ୍ଷେପ ନେବା କଥା ସରକାରଙ୍କ ତରଫରୁ ସେ ନେଇନାହାନ୍ତି। ଏବଂ ଗୁଇନ୍ଦା ରିପୋର୍ଟ ତାଙ୍କ ପାଖରେ ଥିବ, ଇଣ୍ଟେଲିଜେନ୍ସ ରିପୋର୍ଟ, କୋଉଠି ନା କୋଉଠି ସରକାରଙ୍କର ପଦକ୍ଷେପ, ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ, ଇଏ ଗୋଟେ ସହାନୁଭୂତି ହେଲା ଭଳିଆ ଗୋଟାଏ ଗୋଷ୍ଠୀକି ମନ୍ତବ୍ୟ ଦଉଛନ୍ତି ଯେତେବେଳେ ଉତ୍ତେଜନା ଲାଗି ରହିଛି। ଏବଂ ଆଗରୁ ମଧ୍ୟ ଏଇଟା ଦୀର୍ଘ ଦିନ ହେଲା ଚାଲିଲାଣି ଔରଙ୍ଗଜେବଙ୍କ ଟମ୍ବ ଇସ୍ୟୁ ମହାରାଷ୍ଟ୍ର ରାଜନୀତିରେ, ତାକୁ ନେଇକି ବାଦ ପ୍ରତିବାଦ ହେଲାଣି। କିନ୍ତୁ ଯେତେବେଳେ ଗୋଟେ ଗୋଷ୍ଠୀ ଧମକ ଦେଲେ ଯଦି ତମେ ନ କରିବ ଆମେ ବାବରି ମସଜିଦ ଭଳିଆ କରିବୁ, ତା ଅର୍ଥ ହିଂସାତ୍ମକ ଉପାୟରେ ଆଇନକୁ ଆମେ ହାତକୁ ନେବୁ, ସେତେବେଳେ ଦିଟା ରାସ୍ତା ଥିଲା ମହାରାଷ୍ଟ୍ର ସରକାରଙ୍କ ଆଗରେ। ଗୋଷ୍ଠୀକି ଆଲୋଚନା କରିକି ତାଙ୍କୁ ପ୍ରଶମିତ କରିଥାନ୍ତେ, ଆଉ ଗୋଟେ ହେଲା ଆଇନ ବାଟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେମିତି ନିୟନ୍ତ୍ରଣ କରିବା କଥା ସେମିତି ପ୍ରିଭେଣ୍ଟିଭ ମେଜର ନେବା କଥା। ତା ନ ନେଇକି ଯଦି ବକ୍ତବ୍ୟ ରଖିବେ ଯେ ଔରଙ୍ଗଜେବକୁ ଗ୍ଲୋରିଫାଏ କରାଯିବନି, କାହାକୁ ଗ୍ଲୋରିଫାଏ କରିବା ଦରକାର ନାହିଁ। ଯେତେବେଳେ ଗୋଟେ ସେନ୍ସିଟିଭ ଇସ୍ୟୁ ଅଛି ସେତେବେଳେ ଗୋଟେ ଗୋଷ୍ଠୀକି ସମର୍ଥନ କଲା ଭଳିଆ ମନ୍ତବ୍ୟ ମଧ୍ୟ ଦେବା ଉଚିତ ନୁହେଁ। ତ ଏଇଠି ଗୋଟେ ହ୍ୟାଣ୍ଡଲିଂ କରିବା କଥା ସିଚୁଏସନ, ସେନ୍ସିଟିଭ ସିଚୁଏସନକୁ ଯୋଉ ଭଳିଆ ପରିପକ୍ୱତା ଦେଖେଇବା କଥା ମହାରାଷ୍ଟ୍ର ସରକାର ସେ ପରିପକ୍ୱତା ଦେଖେଇ ନାହାନ୍ତି। ଦ୍ୱିତୀୟ କଥା ହଉଛି ଯେ ପୋଲିସ ବର୍ତ୍ତମାନ କହୁଛି ଏଟା ର୍ୟୁମର, ସେ ଯୋଉ ଅଭିଯୋଗ ହେଇଛି ଯେ ଧର୍ମଗ୍ରନ୍ଥ ପୋଡିବା କଥା ହଉ ବା ଗେଞ୍ଜି ଲେଖା ହେଇଥିବା ଧର୍ମୀୟ ସିମ୍ବଲ ଗୋଟେ ତାକୁ ପୋଡିବା କଥା ହଉ, ର୍ୟୁମର ହେଇଛି। ତ ଇମିଡିଏଟଲି ଯୋଉମାନେ ୟା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି ତାଙ୍କୁ ଡାକିକି ତାଙ୍କ ସହିତ ଆଲୋଚନା କରିବା କଥା ଯେ ଏଇଟା
ପ୍ରଫେସର ବେହେରା, ଏବେ ସ୍ପଷ୍ଟୀକରଣ ଦିଆଯାଉଛି ସରକାରଙ୍କ ତରଫରୁ, ଆପଣଙ୍କୁ ଲାଗୁନାହିଁ ଯେତେବେଳେ ଏ ବିବାଦଟି ତିଆରି ହେଲା ସ୍ପଷ୍ଟୀକରଣର ଆବଶ୍ୟକତା ସେତେବେଳେ ରହିଥିଲା? ଯଦି ସେତେବେଳେ କୌଣସି ସ୍ପଷ୍ଟୀକରଣ ଆସିଯାଇଥାନ୍ତା ତାହେଲେ ଏ ସ୍ଥିତି ଆଜି ଆସିନଥାନ୍ତା।
ବର୍ତ୍ତମାନ ସେଠିକାର ଏମପି ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଭଲ କଥା କହିଛନ୍ତି ଯେ ସେଟା ଗୋଟେ ଶାନ୍ତିପ୍ରିୟ ସହର, ଏମିତି ହବା କଥା ନୁହେଁ। ତେଣୁ ସେଇଟା ଯଦି ରାଜ୍ୟ ସରକାର ଆଗରୁ ୟାକୁ କହିଥାନ୍ତେ, ମୋବିଲାଇଜ କରିଥାନ୍ତେ ପଲିଟିକାଲି ଏବଂ ପ୍ରଶମିତ କରିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ଏତେ ବାଟ ଆଗକୁ ଯାଇନଥାନ୍ତା। ତେଣୁ ନିୟନ୍ତ୍ରଣରେ ଅଛି କହିକି ନିୟନ୍ତ୍ରଣ ବାହାରକୁ ଚାଲିଯିବା ଡେଫିନେଟଲି ସରକାରଙ୍କର ବିଫଳତା। ୟାକୁ ପଲିଟିକାଲି ଡିଲ୍ କରି ରାଜନୈତିକ ଭାବରେ
କେମିତି ସାର୍ ଆୟତ୍ତ କରୁଛନ୍ତି ତାହା ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ ଜଳୁଛି ନାଗପୁର, ଯାହାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଅନେକ ଲୋକଙ୍କୁ ଗିରଫ କରାଯାଇଛି ଏବଂ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ସ୍ଥାନୀୟ ପୋଲିସ ଭରପୁର ଉଦ୍ୟମ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବେହେରା ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।